ରାଜଯୋଗ ସିରିଏଲରେ ଦିଆ କ୍ୟାରେକ୍ଟରରେ ଅଭିନୟ କରୁଥିବା ଅଭିନେତ୍ରୀଙ୍କ ପ୍ରକୃତ ନାମ ହେଉଛି ଲାବ୍ରିନ୍ ଖାନମ। ଆଉ ଏହି ଲାବ୍ରିନ୍ ଖାନ ହେଉଛନ୍ତି ଅଲିଉଡ଼ର ଜଣେ ଆଗଧାଡ଼ିର ଅଭିନେତ୍ରୀ। ସେ ରାଜଯୋଗ ସିରିଏଲ ପୂର୍ବରୁ ସେ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରି ସାରା ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଥିଲେ। ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରନ୍ତି। ସେ ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ସେ ପ୍ରଥମେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିରିଏଲ ନୂଆବୋହୂ ସିରିଏଲରେ ସେ ଅଭିନୟ କରୁଥିଲେ ଆଉ ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରୁଥିଲେ। ତ ଲାବ୍ରିନ୍ ଖାନ ହେଉଛନ୍ତି ଅଲିଉଡ଼ର ଜଣେ ଆଗଧାଡ଼ିର ଅଭିନେତ୍ରୀ। ସେ ତାଙ୍କର ଗୋଟିଏ ଷ୍ଟାରକାଷ୍ଟର ଗୋଟେ କମ୍ପାନୀ ରହିଛି। ତ ସେହି କମ୍ପାନୀ ମଧ୍ୟରୁ ସେ ତାଙ୍କର ସେଇ କମ୍ପାନୀ ମାଧ୍ୟମରେ ସେ ବହୁତ ସାରା ଓଡ଼ିଆ ହିରୋଇନକୁ ସେଥିରେ ମାନେ ତିଆରି କରନ୍ତି। ହିରୋଇନମାନଙ୍କୁ ସେଥିରେ ଟ୍ରେନିଂ ଦେଇକି ବହୁତ ସାରା ସିରିଏଲ ପ୍ରୋଗ୍ରାମକୁ ସେ ପଠାଇଥାନ୍ତି। କିନ୍ତୁ ରାଜଯୋଗ ସିରିଏଲରେ ସେ ନିଜେ ଲିଡ୍ ହିରୋଇନ ଭାବରେ ଦିଆ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ତ ଲାବ୍ରିନ୍ ଖାନଙ୍କ ପ୍ରକୃତ ପରିବାର ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ତାଙ୍କର ପ୍ରକୃତ ପରିବାରରେ ରହିଛନ୍ତି ତାଙ୍କର ମା, ବାପା, ତାଙ୍କର ଜଣେ ବଡ଼ ଭାଇ ଏବଂ ଭଉଣୀ ମଧ୍ୟ ଅଛନ୍ତି। ତ ଇଏ ହେଉଛନ୍ତି ତାଙ୍କ ମା ଆଉ ଇଏ ହେଉଛନ୍ତି ତାଙ୍କ ସାରା ପରିବାରର ଫ୍ୟାମିଲିର ଫଟୋ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜଯୋଗ ସିରିଏଲରେ ଦିଆଙ୍କ କ୍ୟାରେକ୍ଟର ଆପଣମାନଙ୍କୁ କେମିତି ଲାଗୁଛି, ଦିଆଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଥିରେ ଲିଡ୍ ହିରୋ ଯିଏକି ସପ୍ଲେନ୍ ମିଶ୍ର ଆଉ ଦିଆଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।